ଡେରାବିଶ ପଲେଇ ପଞ୍ଚାୟତ ମନରେଗା ମହାଦୁର୍ନୀତି ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ପଲେଇ ଗ୍ରାମ ପଞ୍ଚାୟତ ଗ୍ରାମବାସୀଙ୍କ ଧାରଣା। ଏହାକୁ ନେଇ ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଅନଶନରେ ବସିଥିବା ବେଳେ ହଠାତ୍ ଜଣେ ଅନଶନକାରୀଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ 108 ଜରିଆରେ କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବୟସ୍କ ବ୍ୟକ୍ତି ଜଣକ ଡେରାବିଶ ବ୍ଲକ ଅନ୍ତର୍ଗତ ପଲେଇ ପଞ୍ଚାୟତ ସବଳଙ୍ଗ ଗ୍ରାମର ଘନଶ୍ୟାମ ଜେନା। ସାଥିରେ ବିରୋଧୀ ଦଳ ବିଜେପି ନେତା ତଥା ମୁଖପାତ୍ର ତେଜେଶ୍ଵର ପରିଡ଼ା ଜିଲ୍ଲା ପ୍ରଶାସନକୁ ନିନ୍ଦା କରିଛନ୍ତି। ବିଜେପି ନେତା ତେଜେଶ୍ଵର ପରିଡ଼ା ପଲେଇ ପଞ୍ଚାୟତ ଦୁର୍ନୀତି ବିରୁଦ୍ଧରେ ବସିଥିବା ଗ୍ରାମବାସୀଙ୍କ ସପକ୍ଷରେ ଅନଶନରେ ସାମିଲ ହୋଇଥିଲେ। ତେବେ କିଛି ସମୟ ପରେ ଏପରି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।